ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ନମସ୍କାର ଶ୍ରୋତାବନ୍ଧୁ, କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର ଆଜିର ଆହ୍ବାନ ପୁସ୍ତକରୁ ଲେଖାଟିଏ ନେଇ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ନୀଳିମା ଦାସ। ଆଜି ଆମେ ଶୁଣିବାକୁ ପାଇବା ଆଜିର ଆହ୍ବାନ ପୁସ୍ତକର ଦ୍ୱିତୀୟ ସ୍ତବକ କଷଟି ପଥର। ଜୀବନ ଏକ ଅନୁଭୂତିର ନିର୍ଝରିଣୀ। ଏହି ନିର୍ଝରିଣୀ ମଣିଷର ମନମରୁକୁ ସବୁଜିମାରେ ଭରିଦିଏ। ଅନୁଭୂତିର ସୋପାନରେ ଚଢ଼ି ଆସିଥିବା ପ୍ରତ୍ୟେକ ମଣିଷ ଏଠି ସଫଳତାର ଶୀର୍ଷରେ ପହଞ୍ଚିଥାଏ। ପ୍ରତ୍ୟାଶାହୀନ ଭାବେ ଯିଏ ଅନୁଭୂତିକୁ ସାଉଁଟି ନେଇ ରାସ୍ତା ଚାଲିବାର ପ୍ରୟାସ କରିଥାଏ, ସେ ବିଫଳତାର ସୂର୍ଯ୍ୟପରାଗ ଦ୍ୱାରା ଘୋଡ଼ାଇ ହୁଏନା, ବରଂ କଷଟି ପଥରରେ ମାଜି ହୋଇ ଚକ୍ ଚକ୍ କରିଥାଏ। ସେ ବୁଝିପାରେ ଜୀବନ ଏକ ରଙ୍ଗମଞ୍ଚ ସଦୃଶ। ଏଠି ପ୍ରତିଟି ଘଟଣା ପ୍ରବାହମାନ। ସୂର୍ଯ୍ୟୋଦୟ ପରେ ସୂର୍ଯ୍ୟାସ୍ତ ଆସିବା ପରେ ଜୀବନର ଘଟଣାଗୁଡ଼ିକ ଏଠି ଗତିଶୀଳ। ସୁତରାଂ ପ୍ରତିଟି ମଣିଷ ବିତିଯିବା ମୁହୂର୍ତ୍ତଗୁଡ଼ିକର ସ୍ମୃତିଚାରଣ ନ କରି ଆଗାମୀକୁ ସ୍ୱାଗତ କରିବାର ପ୍ରୟାସ କରିବା ବିଧେୟ। ଧନ୍ୟବାଦ।